ଅନୁପ ଦାସ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି, ଯାହାଙ୍କର ରାଙ୍କ ଅଛି 38। ଅନୁପ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଅନୁପ, ଇଏ ପ୍ରଥମ ଥର କ୍ରାକ୍ କରିଥିଲେ ନା ନାଇଁ, ଇଏ ଆଗରୁ ମଧ୍ୟ ପ୍ରଚେଷ୍ଟା କରିଛନ୍ତି?
ନାଇଁ, 2020ରେ ମୁଁ ଇଣ୍ଡିଆନ ରେଭିନ୍ୟୁ ସର୍ଭିସରେ ପୋଷ୍ଟେଡ। ମୁଁ ଦିଲ୍ଲୀରେ ଏବେ ପୋଷ୍ଟେଡ ଇନକମ ଟ୍ୟାକ୍ସରେ।
ଓକେ।
ତ ମୋର ଏଇଟା ସେକେଣ୍ଡ ମାନେ ତାପରେ ସିଲେକ୍ସନ।
ମାନେ ଆଇଏଫଏସ୍ ରେ ଅଛନ୍ତି, ଏବେ ଆଇଏଏସ୍ ହେବେ?
ନା, ମୁଁ ଆଇଆରଏସ୍ ରେ ଅଛି, ଇଣ୍ଡିଆନ ରେଭିନ୍ୟୁ ସର୍ଭିସରେ ଅଛି।
ଓକେ, ରେଭିନ୍ୟୁ ସର୍ଭିସ।
ଆଉ ମୁଁ ଏବେ ମୋ first preference is Indian Foreign Service, ତ ମୁଁ ଫରେନ୍ ସର୍ଭିସ।
ଆଚ୍ଛା, ଆପଣ ସେଇଥିରେ ହିଁ ଆଗକୁ ବଢିବାକୁ ଚାହିଁବେ?
ଆଜ୍ଞା।
ଓକେ, ଅନୁପ, ଜାଣିବାକୁ ଚାହିଁବି ତାହେଲେ ଆପଣ ଯେତେବେଳେ ଅଲରେଡି ସର୍ଭିସରେ ଅଛନ୍ତି, ତା ମାନେ ପୂର୍ବରୁ ପରୀକ୍ଷା ଦେଇଛନ୍ତି, ପ୍ରିପେୟାର ମଧ୍ୟ ଲମ୍ବା ସମୟ ହୋଇଥିବେ। ଏଥିପାଇଁ କୌଣସି ଟ୍ରେନିଂ ନେଇଥିଲେ ନା ଘରେ ପ୍ରିପେୟାର ହୋଇଥିଲେ ଏବଂ ସବଜେକ୍ଟ କଣ ଚୁଜ୍ କରିଥିଲେ?
ପ୍ରିପାରେସନ ମୁଁ ନେଇଥିଲି 2019 ଯୋଉ ଏକ୍ସାମଟା ଲେଖିଥିଲି, ଯୋଉଟା last time I got selected, ସେତେବେଳକୁ ମୁଁ ନେଇଥିଲି। ଆଉ ମାଇ ସବଜେକ୍ଟ ଥିଲା ଜନ୍ତୁ ବିଜ୍ଞାନ, ଜୁଲୋଜି। ତ ଏଇ ଦିଟାରୁ ମୁଁ ସିଲେକ୍ସନ।
ଓକେ, ଏବେ ତାହେଲେ ଆଉ ପ୍ରିପେୟାର ହେବାକୁ ପଡିନଥିବ ଅନୁପକୁ?
ନାଇଁ, ସେମିତି କହିହବନି, because ମୁଁ ଗତ ଥର 2019 ଏକ୍ସାମଟା ଲେଖିଥିଲି, ତ 3 ବର୍ଷର ଅଲରେଡି ଗ୍ୟାପ୍ ଥିଲା, ତ କମ୍ପିଟିସନ ବହୁତ ଆଗକୁ ବଢି ଯାଇଛି। ତ ତାପରେ ପ୍ରିପାରେସନ ପୁଣି ଆଉଥରେ କରିବାକୁ ଏଫର୍ଟ ଲାଗେ, ମାନେ ସବୁ ଏଫର୍ଟ ଲାଗିଲା।
ତ ଆପଣ ସର୍ଭିସ କରି ସେ ପୁଣି ରେଭିନ୍ୟୁରେ ଆପଣ ଆଉ କେତେ ସମୟ ପାଉଥିଲେ ଯେ ପଢି ପାରୁଥିଲେ, ଅନୁପ?
ପ୍ରିପାରେସନ ପ୍ରପର ହେଲା। ମାନେ ମତେ ମ୍ୟାନେଜ ତ କରିବାକୁ ପଡୁଥିଲା, ଅଫିସର ବି କାମ, ଇନକମ ଟ୍ୟାକ୍ସର ବି କାମ, ତା ଛଡା ମାନେ ଟାଇମ ବାହାର କରିକି ପଢିବା। ତା ଛଡା ଡିପାର୍ଟମେଣ୍ଟ is very supportive, ତ ଦେ ଅଲସୋ ଗେଭ୍ ମି, ଯେବେ ବି ମତେ ଛୁଟି ଦରକାର ଥିଲା ସେମାନେ ଛୁଟି ଦେଇଛନ୍ତି। They have supported me, my department has supported me as well, my friends and family, everyone supported me. ତ ଏଇ ସବୁ ମିଶିକି ହିଁ ଏଇଟା ପସିବଲ ହେଇପାରିଲା।
ଅନୁପ, ଜାଣିବାକୁ ଚାହିଁବି ଯେ ଯେତେବେଳେ ଆପଣ ଏଥିରେ କୃତକାର୍ଯ୍ୟ ହେଇ ସାରିଛନ୍ତି, ଆପଣଙ୍କଠୁ ମୁଁ ଜାଣିବି ଯେ ପ୍ରକୃତରେ ୟା ପାଇଁ କଷ୍ଟ କରିବା, ପ୍ରିପେୟାର ହେବା, ପରିଶ୍ରମ କରିବା ଏବଂ କୁହାଯାଏ ଘଣ୍ଟା ଘଣ୍ଟା ସମୟ ଦେବାକୁ ପଡେ, ୟାକୁ ଆପଣ କେମିତି ଜଷ୍ଟିଫାଏ କରିବେ ଅନ୍ୟଙ୍କ ଆଗରେ, ଯାହାଦ୍ୱାରା ସେମାନେ ମଧ୍ୟ ଆପଣଙ୍କ ଦ୍ୱାରା ପ୍ରେରଣା ପାଇବେ ଏବଂ ଆଗକୁ ବଢିବେ?
ଆକ୍ଚୁଆଲି ମୁଁ ଦିଟା ଜିନିଷ କହିବି। ଗୋଟେ ହଉଛି ଯେ there is no substitute to hard work. Hard work ଟା ନିଶ୍ଚିତ ଆପଣଙ୍କୁ କରିବାକୁ ପଡିବ। କିନ୍ତୁ ଦ୍ୱିତୀୟ ଜିନିଷଟା ଆପଣଙ୍କୁ ମନେ ରଖିବାକୁ ପଡିବ ଯେ there has to be smart work. ଆପଣଙ୍କୁ ସିଲେବସ ଦେଖିକି, ଆପଣଙ୍କ ରିକ୍ୱାରମେଣ୍ଟ ଦେଖିକି, ଆପଣଙ୍କ ନିଜ ୱିକନେସ୍ ଦେଖିକି କି ଆପଣଙ୍କୁ ନିଜର ଷ୍ଟ୍ରାଟେଜି ପ୍ଲାନ୍ କରିବାକୁ ପଡିବ। Because ଆପଣ କେବଳ ହାର୍ଡୱାର୍କ କରିକି ବି ଆପଣଙ୍କ ଲକ୍ଷ୍ୟ ପାଇବେନି। ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି ଦରକାର, ଆପଣ ନିଜସ୍ୱ ପ୍ଲାନ୍ ଦରକାର, ଯାହା ପ୍ଲାନ୍ ଆପଣଙ୍କ ପ୍ରତି ଆପଣଙ୍କୁ ମାନେ ସକ୍ସେସ ଆଡକୁ ନେଇଯିବ। ସେ ଦିଟା ଯାକ ଦରକାର, then only you will reach your goal.
ଆପଣ ଯାହା କହିଲେ, ଆପଣ 2019ରେ କ୍ରାକ୍ କରିଥିଲେ, ଏବେ ଯେତେବେଳେ 2022ରେ କ୍ରାକ୍ କରିଛନ୍ତି ୟୁପିଏସସି, 38 ରାଙ୍କ ରଖିଛନ୍ତି, ସେତେବେଳେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କେତେ ହେଲ୍ପଫୁଲ ରୁହେ? କାହିଁକିନା କୁହାଯାଏ ଯେ ଯେତେବେଳେ ଆମେ ପ୍ରିପେୟାର ହଉ, ସେତେବେଳେ ଅନେକ ବର୍ଷର କ୍ୱେଶ୍ଚିନ୍କୁ ମଧ୍ୟ ଆମେ ଦେଖୁ, ପ୍ୟାଟର୍ନ କଣ ଅଛି, କେମିତି କ୍ୱେଶ୍ଚିନ୍ ପଡିଛି, ତ ଇଏ ସବୁ କେତେ ଦୂର ସାହାଯ୍ୟ କରେ?
ମାନେ ଆପଣଙ୍କୁ ଦେଖ, ଷ୍ଟାର୍ଟିଂ ପଏଣ୍ଟ ପାଇଁ କି that is a good reference, but over the time ଆପଣଙ୍କୁ ଯୋଉ କରେଣ୍ଟ ଆପଣଙ୍କ କମ୍ପିଟିସନଟା ଅଛି ସେଇଟାକୁ ଆନାଲାଇଜ କରିବାକୁ ପଡେ। କାହିଁକି ନା the UPSC is also very evolving. ସେମାନେ ବି they are very competitive, they make the exam very competitive. ତ ଆପଣଙ୍କୁ ଏବେକାର କଣ କମ୍ପିଟିସନଟା ଅଛି, it is very different from 2019. କାହିଁକି 2019 ଯେତେବେଳେ ମୁଁ ପରୀକ୍ଷା ଲେଖିଥିଲି, when I started again, ଯେତେବେଳେ ମୁଁ 2022ରେ ପୁଣି ଚେଷ୍ଟା କଲି, ମୁଁ ଦେଖିଲି ବହୁତ ଡିଫରେନ୍ସ ହେଇସାରିଲାଣି। ତ ଆପଣଙ୍କୁ କରେଣ୍ଟ ସିନାରିଓକୁ ଦେଖିକି, ଆପଣଙ୍କ କମ୍ପିଟିସନକୁ ଦେଖିକି ପୁଣି ଆପଣଙ୍କ ଷ୍ଟ୍ରାଟେଜି ପ୍ଲାନ୍ କରିବାକୁ ପଡିବ।
ଇଣ୍ଟରଭ୍ୟୁରେ ଆପଣଙ୍କୁ ରେଭିନ୍ୟୁ ରିଲେଟେଡ କ୍ୱେଶ୍ଚିନ୍ ପଚରା ଯାଇଥିଲା, ଅନୁ?
ପାର୍ଡନ, ଶୁଭାଗଲାନି।
ଇଣ୍ଟରଭ୍ୟୁରେ ଆପଣଙ୍କୁ ରେଭିନ୍ୟୁ ରିଲେଟେଡ କ୍ୱେଶ୍ଚିନ୍ ପଚରା ଯାଇଥିଲା ନା ୟା ବାଦ ଆଉ କଣ କଣ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଥିଲା?
ରେଭିନ୍ୟୁ ରିଲେଟେଡ ବି କ୍ୱେଶ୍ଚନ ପଚରା ଯାଇଥିଲା ବୋର୍ଡ ମେମ୍ବରଙ୍କ ଦ୍ୱାରା। ତା ଛଡା ମେଜରିଟି କ୍ୱେଶ୍ଚନ ମୋର ଡାଫ ରୁ ଥିଲା, ମୋ ହବିଜ ରୁ ଥିଲା। ତ ମାନେ it was mostly about my hobbies.
ଆଚ୍ଛା, ଯେମିତି କି?
ଯେମିତି ଲାଙ୍ଗୁଏଜ ହେଲା, ସ୍କ୍ରିପ୍ଟ ଅଫ ଲାଙ୍ଗୁଏଜ ହେଲା, ପେଣ୍ଟିଂ ହେଲା, ତା ଛଡା ଇଭେନ ଫୁଡ ଉପରେ ବି ପଚରା ଯାଇଥିଲା।
ଓକେ, କଣ ପଚରା ହେଇଥିଲା ଅନୁପ, ମନେ ଅଛି କି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍?
ଇଣ୍ଟରେଷ୍ଟିଂ କ୍ୱେଶ୍ଚନ କହିଲେ ଯେମିତି କି ପଚରା ଯାଇଥିଲା ଯେମିତି କି ପଟ୍ଟଚିତ୍ର ଗୋଟେ ମଡର୍ନ ଆର୍ଟ କି ନୁହଁ, ତ ସେଇ ଏଲିମେଣ୍ଟ ବିଷୟରେ ପଚରା ଯାଇଥିଲା। ତ ତା ଛଡା ପଚରା ଯାଇଥିଲା ମତେ କି ଭାଷାର ବିବିଧତା ଆଉ ଖାଇବାର ବିବିଧତା ଭିତରେ କଣ କମନ ଜିନିଷ। ମତେ ପୁଣି
ଅନୁପ, ୟାର ଆନ୍ସର କଣ ଦେଇଥିଲେ ଆପଣ?
କୋଉ କ୍ୱେଶ୍ଚନ?
ଯୋଉ ଭାଷାର ବିବିଧତା ଆଉ ଖାଇବାର ବିବିଧତା ଭିତରେ କଣ ଫରକ, କଣ ସାମଞ୍ଜସ୍ୟ ଅଛି ବୋଲି?
ସାମଞ୍ଜସ୍ୟ ହଉଛି ଆପଣଙ୍କ ରିସୋର୍ସ। ଆପଣଙ୍କ ରିସୋର୍ସ ଡିସାଇଡ କରୁଛି ଯେ ଭାଷାଟା କେମିତି ଲେଖାଯିବ। ଆପଣ ଯେମିତି ଓଡିଆ ହେଲା କି ଦକ୍ଷିଣ ଭାରତୀୟ ଭାଷା, ତ ସର୍କୁଲାର, because ତାକୁ ଆମେ ତାଳପତ୍ର ଲେଖୁଛୁ, ତାପରେ ସିଧା ଲାଇନ ଲଗେଇଲେ ସେ ଭାଙ୍ଗିଯିବ। ତାପରେ କି ନର୍ଥ ଇଣ୍ଡିଆନ ଲାଙ୍ଗୁଏଜ ଆସିକରି ସିଧା ଲାଇନ ବହୁତ ଅଛି, କାହିଁକିନା ସେମାନେ ସବୁ ବାର୍କ ଉପରେ ଲେଖୁଥିଲେ। ସେମିତି ଖାଇବାଟା, ମୁଁ ଖାଇବାରେ ଆକ୍ଚୁଆଲି ଏକ୍ସପ୍ଲେନ କରିଥିଲି ଯେ ଓଡିଆ, ମୁଁ ଓଡିଶାରୁ, ତ ସେଇ ଯୋଗୁ ମାଛଟା ମୋର ପ୍ରତିଦିନ ଦରକାର। କିନ୍ତୁ ରାଜସ୍ଥାନ ଗଲେ ଆପଣଙ୍କୁ ମାଛ ଖାଇବାର କଲଚର ହିଁ ନାହିଁ।
ନାହିଁ।
ତ ଆପଣଙ୍କ ରିସୋର୍ସଟା ସବୁ ଡିଟରମାଇନ କରୁଛି।
ଓକେ, ମାନେ ଇଏ ଯୋଉ ଭିନ୍ନ ଚିନ୍ତା କରିବା, କିଛି କ୍ରିଏଟିଭିଟି ଚିନ୍ତା କରିବା, ଅନୁପ, ଇଏ କଣ ପ୍ରିପେୟାର ହଉ ହଉ ଆସିଯାଏ କି?
ନାଇଁ, ଏଇଟା actually I have grown with this. Thankfully, I'm blessed with my parents. My ମୋ ଜେଜେମା, ମୋ ମା, they were all into painting. My ଜେଜେମା especially was very much into painting, sculpture. So that creativity was always there in the family. So that influenced me.
Okay Anup, ତାହେଲେ ଯେଉଁ ପିଲାମାନେ ଆଗକୁ ୟୁପିଏସସି ରେ ବଢିବାକୁ ଯାଉଛନ୍ତି ଏବଂ ପ୍ରିପେୟାର ହଉଛନ୍ତି, ତାଙ୍କୁ ଆପଣ କଣ କହିବେ?
ମୁଁ କହିବି, ପ୍ଲିଜ ପ୍ଲାନ୍ କରନ୍ତୁ, ପରିଶ୍ରମ ତ କରିବେ ହିଁ ନିଶ୍ଚିତ। ନିଜର ଷ୍ଟ୍ରେନ୍ଥ, ନିଜର ୱିକନେସ କୁ ଆନାଲାଇଜ କରନ୍ତୁ, ନିଜ ଷ୍ଟ୍ରେନ୍ଥ କୁ ଇନକ୍ରିଜ କରନ୍ତୁ, ଆଉ ଯୋଉଠି ଆପଣଙ୍କୁ ୱିକନେସ ଲାଗୁଛି, ବିନା ଝିଝକରେ, ବିନା ମାନେ ଜମା ଲାଜ କରିବେନି, ଯାହାଠୁ ବି ହେଲ୍ପ ଚାହାନ୍ତି ନିଶ୍ଚିତ ନିଅନ୍ତୁ।
ଆପଣ ଯାହା କହିଲେ
At the end, it's your goal, your dream. You have to make the whole path for your own dream.
Okay Anup, ଆଉ ଟିକେ ପୂର୍ବରୁ ଆପଣ କହିଲେ ହାର୍ଡ ୱାର୍କ ସହିତ ଆପଣ ସ୍ମାର୍ଟ ୱାର୍କ କରନ୍ତି ଏବଂ ଆପଣ ବି ଜାଣିଛନ୍ତି ଆମ ଓଡିଆରେ ଏକ କଥା ଅଛି ଯେ ଖଟ ମୁଣ୍ଡେଇବାଠୁ ବେଶୀ ଭଲ ମୁଣ୍ଡ ଖଟେଇବା। ଆପଣ ସେୟା କହିବାକୁ ଚାହୁଁଛନ୍ତି?
ଆଜ୍ଞା, ନିଶ୍ଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଅନୁପ। ଆଉ ଥରେ ଆପଣଙ୍କୁ କଂଗ୍ରାଚୁଲେସନ ଏବଂ ରେଭିନ୍ୟୁରେ ଆପଣ ତ ଅଲରେଡି କାମ କରୁଛନ୍ତି, ସେଇଥିରେ ଆପଣ ଆଗେଇବା ଲକ୍ଷ୍ୟ ମଧ୍ୟ ରଖିଛନ୍ତି ଯେତେବେଳେ ୟୁପିଏସସି କ୍ରାକ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁପ ଦାସ।